ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ବହୁତ ଦିନ ପରେ ମୁଁ କିଚେନକୁ ଟିକେ ଆସିନି। ଆଜି କିଚେନରେ ଉଦ୍ଭାବନ କରିଛି। ବାଡ଼ିରୁ ଫ୍ରେଶ କଖାରୁ ଫୁଲ ଆଜି ତୋଳା ହେଇଛି ଆଉ ଫ୍ରେଶ କଖାରୁ ଡଙ୍କ। କଖାରୁ ଡଙ୍କ ଜମାରୁ ପକାଯିବନି, ସେ ଯାହା ହେଲେ ବି ତାକୁ ୟୁଟିଲାଇଜ ହବ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି, ଜଷ୍ଟ ଭାଜିଛୁ। ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ଦେଖୁଛନ୍ତି। ଆମର ଏଠି ଚିଙ୍ଗୁଡ଼ିର ଅଧ କେଜିକୁ ନା 200 ଟଙ୍କା ମାତ୍ର, ବେଶୀ ରେଟ୍ ନୁହେଁ। $5 ହେଉଛି ଗୋଟେ ପାଉଣ୍ଡକୁ, ଅଧ କେଜିକୁ 200 ଟଙ୍କା। 200 ଟଙ୍କା ନୁହେଁ ମ, ଅଧ କେଜିକୁ 5 ସତା 35। ମୋର ମାଥ ଟିକେ ପ୍ରୋବ୍ଲେମ୍ ହେଇଗଲାଣି କ'ଣ। 350 ଟଙ୍କା, ଅଧ କେଜିକୁ ହେଉଛି 350 ଟଙ୍କା। ଆମର ଏଠି ପାଉଣ୍ଡ ହିସାବରେ, ଆପଣଙ୍କ ସେଠି କେଜି ହିସାବରେ। ଆଉ ବନିବ ଆଜି ଚିଙ୍ଗୁଡ଼ିର ଝୋଳ। ତ ଚିଙ୍ଗୁଡ଼ି ଝୋଳଟା ବନି ସାରିଲା ପରେ ମୁଁ ଦେଖେଇବି କେମିତି ଆଜି ବନିବ। ମୋ ପଛପଟେ ଦେଖିପାରୁଛନ୍ତି ସେ କଦଳୀଟା କେମିତି ଟଙ୍ଗା ଯାଇଛି? ସେଇଟା ମିନୁର ଆଇଡ଼ିଆ। କଦଳୀ ପଚି ଯାଉଛି, ସେଇଥିପାଇଁ ଜରି ଦେଇକି ପୁରା ଟାଙ୍ଗିଛନ୍ତି।
ଭେଣ୍ଡି ଦିଟା ଫଳିଛି, ତାକୁ ଭେଣ୍ଡି ଦିଟାକୁ ତୋଳିକିରି ଆଜି ନେଇ ଗୋଟେ ତରକାରୀ ରାଇତା, ଚିଙ୍ଗୁଡ଼ି ରାଇତାରେ ବି ୟାକୁ ବି ପଡ଼ିବ।
ଆଜି ବାଡ଼ିରୁ ଏରା ସବୁ ତୋଳିକି ଆଣିଛି, ତିନି ପ୍ରକାର ଲଙ୍କା। ଗୋଟେ ଗୋଟେ ଦେଖନ୍ତୁ କେମିତି ଲାଗିଛି। ଆମର ଏଠିକାର ଲଙ୍କା କୋଉ ଭଳିଆ। ଏଟା ଗୋଟେ ପ୍ରକାର ଲଙ୍କା, ଏଟା ଗୋଟେ ପ୍ରକାର ଲଙ୍କା, ଏଇଟା ଗୋଟେ ଲାଲି ଲଙ୍କା ହେଉଛି। ଆଉ ଟମାଟୋ ସବୁ ତୋଳିକିରି ଆଣିଛି। ଆଉ ଏଇଟା ଦେଖୁଛନ୍ତି କେନ୍ତା କଳା ଟମାଟୋ, ଅଲଗା ଷ୍ଟାଇଲର ଟମାଟୋ ଏଠି। ଆଉ କଖାରୁ ଫୁଲ, ଏଇ କଲର ଲଙ୍କାଟା ପୁରା ୟେଲୋ ହେଇଗଲାଣି, ପୁରା ମାନେ ୟେଲୋ କଲର ଲଙ୍କା ଇଏ, କିନ୍ତୁ ଭାରି ରାଗ। ଏ ମେକ୍ସିକାନ ଲଙ୍କା ଭାରି ରାଗ। ତ ଆପଣମାନେ ରେଡି ତ? ଚିଙ୍ଗୁଡ଼ି ଝୋଳ କେମିତି ହଉଛି, କଖାରୁ ପତ୍ର, ଫୁଲ ଆଉ ଏସବୁ ପଡ଼ିକିରି, ଚାଲ ଦେଖିବା। ଆପଣ ହୋପ୍ ଆପଣମାନଙ୍କୁ ଏନ୍ଜୟ ଲାଗୁଥିବ ଆଉ ଟ୍ରାଏ କରିବେ। ତ ଆଜିର ଚିଙ୍ଗୁଡ଼ି ତରକାରୀଟା ବନୁଛି। ଚିଙ୍ଗୁଡ଼ି ତରକାରୀରେ ଘାଣ୍ଟ। ଏଇଟା ପଡ଼ିଲା ଭେଣ୍ଡି ଆଉ ସାରୁ, ଆଉ ଏପଟେ ବାଇଗଣ, ଆଳୁ, କଖାରୁ କଟା ହେଇଛି, ଟମାଟୋ କଟା ହେଇଛି, ଆଉ ସୋରିଷ, ଜିରା ବାଟିକିରି ମସଲା କରାଯାଇଛି।
ଭେଣ୍ଡି ଆଉ ସାରୁଟା ଲାଳୁଆ ଜିନିଷ।
ଓ, ସେଥିପାଇଁ।
ସେଇଥିପାଇଁକା ତାକୁ ଆଗ ତେଲରେ ଭଜା ହଉଛି।
ଆଚ୍ଛା। ଆଉ ଡଙ୍କକୁ କେତେବେଳେ ପକେଇବ? ସାରୁ ଏଇ ଯୋଉ ଇଏ ଡଙ୍କ, କଖାରୁ ଡଙ୍କ?
ଲାଷ୍ଟ।
ଲାଷ୍ଟରେ। ଏ କମ୍ବିନେସନଟା ମୁଁ ବି କେବେ ଖାଇନଥିଲି, ଆଜି ଫାଷ୍ଟ ଟାଇମ୍ ଖାଉଛି। ମିନୁ ତାଙ୍କ ସାଙ୍ଗଠୁ କାହାଠୁ ଗୋଟେ ଆଇଡ଼ିଆ ପାଇଛନ୍ତି ଆଉ ସିଏ ବନଉଛନ୍ତି।
ମୁଁ କୋଉ ସାଙ୍ଗଠୁ ଆଇଡ଼ିଆ?
ଆଉ ଓ ସାଙ୍ଗମାନଠୁ ଆଇଡ଼ିଆ ନୁହଁ, ଆଚ୍ଛା, ତମ ନିଜ ଆଇଡ଼ିଆରେ। ଆଚ୍ଛା, ଆମର କଖାରୁ ପତ୍ର ଗୁଡ଼ା ଏତେ ହେଉଛି, ନଷ୍ଟ ହେଇଯାଉଛି, ତା ଡଙ୍କ ଗୁଡ଼ା ପାଚି ଯାଉଛି। ତ ଆଜି ତାକୁ ପୁରା ପୁରା ଏକଦମ ୟୁଟିଲାଇଜ ହବ। ଆଉ ବାଇରୁ ଗୋଟେ ଫ୍ରେଶ ଭେଣ୍ଡି ବି ଆଣିଛି। ଭେଣ୍ଡି ତୋଳିକିରି ଆଉ ଏକଦମ ବନୁଛି ଝକାସ ହେଇକିରି ଛାଡୁଛି ବଢିଆ। ଏ କଣ୍ଟା ଦେଖୁଛନ୍ତି, ପୁରା ଭୁସି ହେଇଯିବ। ତମ ସେ କଦଳୀ କି ସିଆଡ଼େ ହଟା ଉପରେ ମ ପୁରା ଯେମିତି ଯାତ୍ରା ଭଳିଆ ଟାଙ୍ଗିଛ ଏଠି। ସେଫ୍ ଆଜି ବନଉଛନ୍ତି ଖାଇବା, ମୁଁ ଆଜି ଖାଲି ଭିଡ଼ିଓ ସୁଟିଂ କରୁଛି। ମସଲାଟା ପଡ଼ିବାକୁ ଯାଉଛି କି? ଓହୋ ହୋ, ଓହୋ, ପୁରା ମାନେ ଡେଇଁଲାଣି ସବୁ ମ ତେଲପତ୍ର। ତମେ ଯେମିତି ପୁରା ଦୂରକୁ, 1 କିଲୋମିଟର ଦୂରକୁ ଆସି କରୁଛ। ମୁଁ କିଛି କରିବି। କଖାରୁ ଡଙ୍କରେ କେମିତି କଣ୍ଟା ଦେଖୁଛନ୍ତି? ଏଇଟା ଭାରି କେୟାରଫୁଲି କରିବେ। ମୋ ହାତ ପୋଡ଼ିଗଲା। ମିନୁଠୁ ମୁଁ ଆଇଡ଼ିଆ ଏବେ ପାଇଗଲି କେମିତି ଛଡ଼େଇବାର ଅଛି। ଏମିତି ଟାଣିବେ, ଛଡ଼େଇବେ। ସୋ ଏବେ କ୍ଲିନ୍ ହେଇଗଲା, ବାସ୍, ଇଏ କ୍ଲିନ୍ ହେଇଗଲା। ଆଉ ଏଇଟା ଗୋଟେ ବଡ଼ଟା ଅଛି। ଆପଣ କ'ଣ କରିବେ, ଏଇ ଅଗରୁ ଏମିତି ଧରିବେ, ଏମିତି ଛେଲିବେ, ଟାଣିବେ, ସୋ that ଏଇଟା କିନ୍ତୁ ଭାରି ଟେଷ୍ଟି ଯେ ଗାଁରେ ଏଇଟା ମାନେ ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ଆମେ ଏଠି ଏବେ ଖାଉଛୁ।
छोड़ जाऊंगा।
ତରକାରୀ ତ ରେଡି ହେଇଗଲା। କଖାରୁ ଡଙ୍କର ଯୋଉ ମାନେ ଚିଙ୍ଗୁଡ଼ିର ଯୋଉ ଟେଷ୍ଟଟା କେମିତି ଲାଗୁଛି ଦେଖିବା। ଆଉ ଭାତ ଦେଖୁନାହାନ୍ତି କେତେ ଭାତ ଦିଆହେଇଛି। ମୁଁ ଦି ଭାଗ କରିଦେଇଛି, ଅଧା ମୁଁ ଖାଇବି, ଅଧା ମୁଁ ଖାଇବିନି। ମିନୁ ଏଟା ବନେଇଛନ୍ତି ବୋଲି ଭାବୁଛନ୍ତି ସବୁ ତ ଭାତ ଖାଇଦେବି, କିନ୍ତୁ ମୁଁ ଦେଖେ, ମୁଁ ଆଗ ଟେଷ୍ଟ କରେ କଖାରୁ ଡଙ୍କରେ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଉଛି ମ, ମସ୍ତ ଲାଗୁଛି। କଣ ଲାଗୁଛି ମିନୁ?
କୋଉଠି ତମେ ଚାଟିକି ଖାଇଲ, ଚକୁଳେଇକି ଖାଇଲ, ତମେ ତ ସିଧା ଗିଳିଦେଲ।
ମାନେ ଦେଖୁନ ଡଙ୍କଟା।
ଏତେ ବଢ଼ିଆ କଖାରୁ ଡଙ୍କ ମାନେ ଚିଙ୍ଗୁଡ଼ିର ଟେଷ୍ଟ ଆପଣ ବିଶ୍ୱାସ କରିପାରିବେନି। ଆଉ ମୋ ଝିଅ ତ ଚିଙ୍ଗୁଡ଼ି ଲଭର ନୁହେଁ, ତାକୁ କ୍ୟାମେରା ଦେଖେଇଲେ କ'ଣ ହବ? ସିଏ ଚିକେନ ଲଭର ଆଉ ମୁଁ ହେଉଛି ଚିଙ୍ଗୁଡ଼ି ଖାଇବା ମୋର ଭାରି ପସନ୍ଦ। ତ ମୁଁ ଏନକରେଜ କରୁଛି, ଆପଣମାନଙ୍କ ଘରେ ଯଦି କଖାରୁ ଡଙ୍କ ଅଛି କି ମାର୍କେଟରେ କଖାରୁ ଡଙ୍କ ମିଳୁଛି, ତାକୁ ଆଣିକିରି ଚିଙ୍ଗୁଡ଼ି ଶୁଖୁଆ ସହିତ ପୁରା ଗୋଟେ ଘାଣ୍ଟ ବନାନ୍ତୁ। ଯେମିତି ପୁରା ମୁଁ ମୂଳରୁ ଦେଖେଇଲି ଭିଡ଼ିଓଟା, ସେଇଭଳିଆ ବନାନ୍ତୁ। ଯଦି ଭଲ ନ ଲାଗିବ ମୋତେ
କଞ୍ଚା ଲଙ୍କାଟାକୁ ପୁରା ଏମିତି ଦଳି ଦେବେ ଆଉ ଯେଉଁ କଖାରୁ ଫୁଲ ସବୁ ବନିଛି ବରା ଟାଇପ୍ର, ୟାର ଝୋଳ ସହିତ ଖାଲି ଏମିତି ବୁଡ଼େଇ ଦେବେ ଆଉ ଏମିତି ହାମ୍ପୁଡ଼ି ଖାଇବେ। କ'ଣ ଲାଗୁଛି! ତମକୁ ହସ ଲାଗୁଛି?
ତମ ଭାତରେ ତ ଝୋଳ ନାହିଁ ନା ଡାଲି ଦରକାର ଥିଲା?
ଭାତ ଦରକାର ନାହିଁ, ଏତେ ଝୋଳ ତ ଏତେ ଏ ଯୋଉ ଝୋଳ, ଡାଲି ଦରକାର ନାହିଁ, ଏ ଝୋଳ ଏତେ ଟେଷ୍ଟି।
ଭାତ ଦରକାର ନାହିଁ?
ଆଉ କ'ଣ ଲାଗୁଛି ମ?
ଇଏ ଏନ୍ତା କାହିଁକି ମୁହଁ କରିଛି?
ନାକ ଭିତରେ ବସିଗଲା।
ଏତେ ବଢିଆ ଟେଷ୍ଟି ହେଇଛି ତ ନାକ ଉଠିଗଲା। ଆଉ
ଫ୍ଲିକ୍ ହେଇକି ପଡ଼ିଗଲା।
ସୋ ଏଇଭଳିଆ ବନାନ୍ତୁ, ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ।
ଆଉ ତମେ ରେସିପିଟା ତ କହିଲୁନି।
ରେସିପିଟା କହିଦଉଛି ଏବେ କ'ଣ ହେଲା।
କହିଦଉଛ, କୁହ କ'ଣ ହେଲା।
କଖାରୁ ଡଙ୍କ ନେଇ ଆସିବେ, ପୁରା ଚୋପା ଛଡ଼େଇ ଦେବେ। ଦୁଇଟା କଷି ବାଇଗଣ ଆଣିବାରି, ଗୋଟେ ଭେଣ୍ଡି, ଦୁଇଟା ଖଣ୍ଡେ ଭେଣ୍ଡି, ସାରୁ ଗୋଟେ, ଆଳୁ ଗୋଟେ, କଖାରୁ ଗୋଟେ ଛୋଟିଆ ପିସ୍ଟେ, ସବୁ କାଟିଦେବେ। ଆଗ ଭେଣ୍ଡିକି ଆଉ ସାରୁକୁ ଟିକେ ଭାଜିଦେବେ ଲାଇଟଲି। ତାପରେ ବାଇଗଣ, ଆଳୁ, ଯାହା ସବୁ ପନିପରିବା କାଟିଛନ୍ତି, ରାଇଟ୍, ପକେଇଦେବେ। ତାକୁ ସିଝି ଆସିଲା ବେଳକୁ କଖାରୁ ଡଙ୍କକୁ ପକେଇବେ। କଖାରୁ ଡଙ୍କକୁ ପକେଇକି ଯେମିତି ଘାଣ୍ଟ ତରକାରୀ କରନ୍ତି, ପୁରା ଏକ୍ଜାକ୍ଟ ସେଇଭଳିଆ ବନେଇବେ।
ମସଲା କ'ଣ ବାଟା ହବ? ପିଆଜ, ରସୁଣ, ଲଙ୍କା, ସୋରିଷ ଆଉ ଜିରା।
ଜିରା।
ଅଦା ପଡ଼ିବନି?
ଅଦା ପଡ଼ିବନି। ଏତିକିରେ ଯେମିତି ଘାଣ୍ଟ ଭଳିଆ କରିବେ।
ଆଉ ଟିକେ ଟମାଟୋ ଲାଷ୍ଟ ଦେବେ।
ଟମାଟୋ ଟିକେ ଅଧିକା ଦେବେ, ଭଲ ଲାଗିବ।
ନା, ମୁଁ ବେଶୀ ଦେଇନି, ଅଳ୍ପ ଦେଇଛି, ଲାଷ୍ଟ ଦେଇଛି।
ହଁ, ଆଉ ତାକୁ ବନେଇଦେବେ। ଆଉ କଖାରୁ ଫୁଲକୁ ପୁରା ବରା ଟାଇପର ବନେଇଦେବେ ଏମିତି ଦେଖୁଛନ୍ତି କିନ୍ତୁ ବରା ଟାଇପର।
ନା, ମୁଁ ଏଇଟା ପକେଇ ଦେଇଛି ଭଲ ଲାଗିବ ବୋଲି ନା।
ଭଲ ପକେଇ ଦେଇଛ।
ଏ ଯୋଉ କ'ଣ କହୁଥିଲି, ସେ ଯୋଉ ପତ୍ରଟା, କଖାରୁ ପତ୍ରଟା, ସେଇଟାକୁ ମୁଁ ଚୁନି ଚୁନିକି କାଟିକି ନା ଫାଷ୍ଟ ତେଲରେ ଭାଜିକି ତାପରେ ପକେଇଛି।
ଆଚ୍ଛା, ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟି ଅଛି, ମାନେ ପୁରା ପକ୍କା ଓଡ଼ିଆ ଖାଇବା।
ହଉ, ତମେ ଖାଇଦିଅ।
ଏତେ ଟେଷ୍ଟି, ମୁଁ ଆଜି ଡବଲ ଭାତ ଖାଉଛି।
ମୁଁ ତ ତିନି ଥର ତରକାରୀ ଖାଇ ଦେଇଛି।
ସୋ ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, କମ୍ୟୁନିକେସନ୍ କରନ୍ତୁ।
Like, share and subscribe.
Yeah, communication କେମିତି କରିବେ ମୋ ସହିତ? ଆପଣ ତ ମୋର ସହିତ ଫୋନ୍ ନମ୍ବର ମୁଁ ଦେଉନି କି ଆପଣ ମୋର ହ୍ୱାଟ୍ସଆପ୍ରେ ନାହାନ୍ତି କି ଇଏ ନାହାନ୍ତି। କମ୍ୟୁନିକେସନ୍ କରିବା ପାଇଁ ଗୋଟେ ଉପାୟ ହେଲା ଆପଣ ସେ କମେଣ୍ଟ ଦେବେ ଆଉ ଆପଣ କମେଣ୍ଟକୁ ମୁଁ ରେସ୍ପଣ୍ଡ କରିବି।
ହୁଁ, ତୋର ଆସିଗଲା କି କମେଣ୍ଟ? ଓ, ତାର ଆସିଗଲା, ସେ ରେସ୍ପଣ୍ଡ କରିବ ଏଇଟା। ହଁ ତ, ଆଉ ଏଇ ତ ଆଉ।
ସୋ ରହୁଛି ଫ୍ରେଣ୍ଡସ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।